ଏକ ହାଇୱା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଆଜି ସକାଳ 9 ଘଟିକା ସମୟରେ ଭଦ୍ରକ ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଧାମରା ବ୍ରିଜ୍ ନିକଟରେ ଥିବା ଓଭରକ୍ରସିଂରେ ଏକ ହାଇୱା ଗାଡ଼ି ଧକ୍କା ହେବା ଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ନମ୍ବର OD 22 C 5411। ଡ୍ରାଇଭର ନିଜ ଅଜାଣତରେ ଗାଡ଼ିର ଡାଲାକୁ ଟେକି ରାଣୀତାଲରୁ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ଡାଲାଟି ପ୍ରଥମେ ଓଭରକ୍ରସିଂ ଗେଟ୍ରେ ଧକ୍କା ହୋଇ ପରେ ରେଲୱେ ବ୍ରିଜ୍ରେ ଧକ୍କା ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡାଲାଟି ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି। ଡ୍ରାଇଭର ନାଁ ହେଉଛି ରାଜୁ। ଡ୍ରାଇଭର ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହାର ଖବର ପାଇ ଭଦ୍ରକ ଟାଉନ ପୋଲିସ ସଙ୍ଗେ ସଙ୍ଗେ ଠିକଣାସ୍ଥଳରେ ପହଞ୍ଚି ଓଭର କ୍ରସିଂ ଗେଟ୍କୁ ଚେନ୍ ପୁଲି ମାଧ୍ୟମରେ ବାହାର କରି ଯାନବାହନ ଚଳାଚଳ ଚାଲୁ ରଖିଛି। Bureau report, Rupathalia news.